ଜୟ ଜଗନ୍ନାଥ ବନ୍ଧୁ। ଆଜି ଗୋଟେ ଭିଡ଼ିଓ, ଆଜି ଗୋଟେ ଟପିକ୍ ଲାଷ୍ଟ ଯାଏଁ ଶୁଣିବେ, ଯଦି ଭଲ ଲାଗେ ସେୟାର କମେଣ୍ଟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏବେ ବି ଗୋଟେ ଗୋଟେ ଘରେ ବୋହୂମାନେ ଜିମ୍ମେଦାରୀ ଉଠାଉଛନ୍ତି। ପୁଅ ତ ପୁଅ ହଉ କି ଶ୍ୱଶୁର ହଉ, କୌଣସି ଜିମ୍ମେଦାରୀ ନେଉନାହାନ୍ତି, ସବୁ ତ ବୋହୂ ଉପରେ ଛାଡ଼ି ଦେଇଛନ୍ତି। ଥରେ ମୁଁ ଗୋଟେ ବୋହୂକୁ ପଚାରିଲି, ମ୍ୟାଡ଼ାମ୍ ଆପଣ ଏତେ ଦାୟିତ୍ୱ ନେଉଛନ୍ତି, କେମିତି ରହୁଛନ୍ତି? ସେ ତ ଖୁସି ହେଇ କହିଦେଲା, କହିଲା ମୁଁ ସବୁ ଯାକ ଦାୟିତ୍ୱ ନେଉଛି ଘରର, ଆଉ ଘରର ପରିବାର ବି ମୋତେ ସପୋର୍ଟ କରୁଛନ୍ତି, ଆଉ ମୁଁ ଯାହା କହୁଛି ସବୁ ମୋ କଥାରେ ଚାଲୁଛନ୍ତି। କାହିଁକି ଜାଣିଛନ୍ତି? ସବୁ ଯାକ କଥା କହିଲା, ଘରର ରାସନ ସରିଲେ ମୁଁ ଜିମ୍ମେଦାରୀ, ପିଲାଙ୍କ ପାଠ ପଢ଼ିଲେ ମୁଁ ଜିମ୍ମେଦାରୀ, ମୋ ସ୍ୱାମୀ କ'ଣ ଖାଇବ କ'ଣ ନାହିଁ ମୁଁ ଜିମ୍ମେଦାରୀ, କୌଣସି ବି ଷ୍ଟେପ୍ ନେବେ ମୁଁ ଜିମ୍ମେଦାରୀ। କୁହନ୍ତୁ ଥରେ, ଏତେ ଜିମ୍ମେଦାରୀ ଗୋଟେ ପୁଅ ବି ବେଳେବେଳେ ବିରକ୍ତ ହେଇଯାଏ। ମୁଁ ଏବେ ବି ସାଲୁଟ କରୁଛି ସେଇ ନାରୀମାନଙ୍କୁ, ସେଇ ନାରୀ ଏବେ ବି ବଞ୍ଚି ରହିଛନ୍ତି, ଯାହା ହଉ ଗୋଟା ଗୋଟା ଘରକୁ ସେ ଚଳାଉଛନ୍ତି। ଖାଲି ପୁଅ ପଇସା ଦେଇଦେଲେ ହେବନି। ତେଣୁକରି ଏବେକା ଜେନେରେସନ୍ ଯେଉଁମାନେ ଝିଅ ହଉ କିଛି ସ୍ତ୍ରୀ ଲୋକ ହଉ, ଯେଉଁ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ ୟୁଟ୍ୟୁବ୍ ଦେଖୁଛନ୍ତି, କିଛି କିଛି ଶିଖନ୍ତୁ। ଖାଲି ଭିଡ଼ିଓ ଦେଖି କିଛି ସମୟ ମଜା ନିଅନ୍ତୁନି। କିନ୍ତୁ କଥାଟା ଯଦି ଭଲ ଲାଗିଥାଏ କମେଣ୍ଟ ନିଶ୍ଚିନ୍ତ କରିବେ, ସେୟାର ବି କରିବେ। ରହିଲି, ଜୟ ଜଗନ୍ନାଥ।